ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଘରୋଇ ଉପଚାର। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଡାଇବେଟିସ୍ ରୋଗର ଘରୋଇ ଉପଚାର ବିଷୟରେ। ଏ ଭିଡ଼ିଓ ସ୍ପେଶାଲି ଯେଉଁମାନେ ପ୍ରାଇମେରୀ ଷ୍ଟେଜ୍ରେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ମିନ୍ସ ଏବେ ଏବେ ଆପଣମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଥିରେ ମୁଁ କେବଳ କେବଳ ଗୋଟିଏ ଘରୋଇ ଉପଚାର କହିବି। ଏ ଘରୋଇ ଉପଚାର କରି ଆପଣମାନେ ଗୋଟିଏ ମାସ ଭିତରେ ଆପଣମାନଙ୍କର ଡାଇବେଟିସ୍କୁ ଠିକ୍ କରିପାରିବେ। ତ ଏ କଥା ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାହିଁକିନା ଦର୍ଶକ ବନ୍ଧୁ, ଆଜିର ଦିନରେ ଯେତେବେଳେ ବି ଆପଣ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି, ତାପରେ ଯେତେବେଳେ ଡକ୍ଟର ପାଖକୁ ଯାଉଛନ୍ତି, ଟେଷ୍ଟ ଫେଷ୍ଟ କଲା ପରେ ଡକ୍ଟର ଆପଣମାନଙ୍କୁ କହୁଛନ୍ତି ଯେ ଆପଣମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି ଆଉ ଆପଣମାନଙ୍କୁ ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନଙ୍କ ମନରେ କିଛି ପ୍ରଶ୍ନ ବି ଆସିଥାଏ। ଆପଣମାନେ ଡକ୍ଟରମାନଙ୍କୁ ପଚାରିଥାନ୍ତି, ମୋତେ ତ ଡାଇବେଟିସ୍ ହେଇଛି ଆଉ ଆପଣ ବି ମେଡ଼ିସିନ ଲେଖିଦେଲେ, ଏ କେତେ ଦିନ ମୁଁ ଖାଇବି ଆଉ କେବେ ମୋର ଡାଇବେଟିସ୍ ଠିକ୍ ହେବ? ଡକ୍ଟରମାନେ ଆପଣମାନଙ୍କୁ କେବେ ବି ଫିକ୍ସ କଥା କହିବେନି। ଡକ୍ଟରମାନେ ଆପଣଙ୍କୁ ଏମିତି ବୁଝେଇଥିବେ, ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ, ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ମେଡ଼ିସିନ ଖାଆନ୍ତୁ, ଧୀରେ ଧୀରେ ଠିକ୍ ହେଇଯିବ। ମଝିରେ ମଝିରେ ଆମେ ଟେଷ୍ଟ କରିବୁ, ସେଇ ଅନୁସାରେ ଆପଣମାନଙ୍କର ମେଡ଼ିସିନ କମ୍ ବେଶୀ କରିବୁ ବା ଚେଷ୍ଟା କରିବୁ ଯଦି କମିଗଲା ମେଡ଼ିସିନ ଆମେ ବନ୍ଦ କରିବୁ। ଏମିତି କହି ଆପଣମାନଙ୍କ ମନ ବୁଝେଇଥାନ୍ତି। କିନ୍ତୁ ରେଜଲ୍ଟ କ'ଣ ମିଳେ ଆପଣମାନେ ଜାଣିପାରୁଥିବେ, କିଛି ବି ରେଜଲ୍ଟ ମିଳେନି। ଆପଣ ଡାଇବେଟିସ୍ ରୋଗ ପାଇଁ ଯେତେବେଳେ ଏଲୋପାଥି ମେଡ଼ିସିନ ଖାଇବା ଷ୍ଟାର୍ଟ କରିବେ, ତ ଆପଣମାନେ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇ ଚାଲିଥିବେ। ସୋ ଦର୍ଶକ ବନ୍ଧୁ, ମୁଁ କିଛି ଭୁଲ କହିଲି କି? ମୋତେ ଲାଗୁଛି ମୁଁ କିଛି ବି ଭୁଲ କହିନି। କିନ୍ତୁ ଦର୍ଶକ ବନ୍ଧୁ, ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଏ ଯେଉଁ ଡାଇବେଟିସ୍ ରୋଗ କଥା କହୁଛନ୍ତି, କେବଳ ପଛ 20 ବର୍ଷ ତଳକୁ ଯାଆନ୍ତୁ, ବହୁତ ଡାଇବେଟିସ୍ ଆପଣମାନେ ଦେଖିପାରୁଛନ୍ତି। କାହିଁକି ନା ଆପଣମାନଙ୍କର ଦିନଚର୍ଯ୍ୟା, ଆପଣମାନଙ୍କର ଖାଦ୍ୟ ତାଲିକା ଆଉ ଆପଣମାନଙ୍କର ଯେଉଁ ସବୁ ଲାଇଫଷ୍ଟାଇଲ୍, ଏଇଥିପାଇଁ ଆପଣମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଟେନସନ୍ ହୁଅନ୍ତୁନି। ଆପଣମାନେ ଯେତେବେଳେ ଟେଷ୍ଟ କରୁଛନ୍ତି ଆଉ ଆପଣଙ୍କ ଡାଇବେଟିସ୍ ଜଣାପଡ଼ୁଛି, ତ ମୁଁ ଆପଣମାନଙ୍କୁ କେବଳ ହିଁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଥରେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ଏଥିରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, କେମିତି କଣ୍ଟାକ୍ଟ କରିବେ ମୁଁ ସେ ବିଷୟରେ ଆପଣମାନଙ୍କୁ କହି ରଖିବି। ଆପଣମାନେ ପ୍ରଥମେ ଭିଡ଼ିଓ ଦେଖିଲା ପରେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି କି ନାହିଁ, କେବେଠୁ ଅଛନ୍ତି, ଆପଣଙ୍କର ଡିଟେଲ୍ସ ଲେଖନ୍ତୁ, ଆପଣ ଏଜ୍ କେତେ, ଓଜନ କେତେ, ଆପଣଙ୍କ ହାଇଟ୍ କେତେ, ଏସବୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଲେଖିଲା ପରେ 24 ଘଣ୍ଟା ୱେଟ୍ କରନ୍ତୁ। 24 ଘଣ୍ଟା ଭିତରେ ଯଦି ମୁଁ ଆପଣମାନଙ୍କୁ ରିପ୍ଲାଏ ନ ଦିଏ, ତ ଆପଣମାନେ କ'ଣ କରିବେ, ୟାର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ପଠାଇବେ, ନିଶ୍ଚିତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ମୋ ଉପରେ ଭରସା କରନ୍ତୁ, ଏ ଚ୍ୟାନେଲ୍ ଉପରେ ଭରସା କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବି ଆପଣମାନେ କେମିତି ଘରୋଇ ଉପଚାର କରି ଡାଇବେଟିସ୍ରୁ ଠିକ୍ ହେଇପାରିବେ। ଦର୍ଶକ ବନ୍ଧୁ, ୟା ପରେ ବି ଆପଣମାନଙ୍କର ସନ୍ଦେହ ଥିବ, ସନ୍ଦେହ ହେବା ସ୍ୱାଭାବିକ। କାହିଁକିନା ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନେ ଯେତେ ବି ସୋସିଆଲ ସାଇଟ୍ ଦେଖୁଛନ୍ତି, ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ବହୁତ ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କୁ ଏମିତି ମିଳିଯିବ। କିନ୍ତୁ ଆପଣମାନେ ଭରସା କେମିତି କରିବେ? ତ ମୁଁ ଆପଣମାନଙ୍କୁ ଏହାର ସରଳ ଉପାୟ କହି ରଖିବି। ଏଥିରେ ଯେକୌଣସି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆପଣମାନେ କ'ଣ କରିବେ, ସେ ଟିପ୍ସକୁ କରିବା ପାଇଁ ଚେଷ୍ଟା କରନ୍ତୁ। କେବଳ ହିଁ କେବଳ 7 ଦିନ କରନ୍ତୁ। 7 ଦିନ କଲା ପରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ କୌଣସି ଉପକାର ନାହିଁ, ତ ତାହେଲେ ଆପଣମାନେ ସେସବୁ ଟିପ୍ସକୁ ଛାଡ଼ି ଦେଇ ଆପଣମାନେ ଯେମିତି ଚିକିତ୍ସା ହେଉଥିଲେ ସେମିତି ହୁଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, 7 ଦିନ କରିବେ ମିନ୍ସ ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓରେ ମୁଁ ଯେମିତି ପ୍ରୋସେସ୍ କହିଛି, ଯଦି ସେ ପ୍ରୋସେସ୍କୁ ଆପଣମାନେ ଫଲୋ କରନ୍ତି, ନଚେତ ଆପଣ ଖାଲି ଟିପ୍ସ କରୁଥିବେ, ପ୍ରୋସେସ୍କୁ ଫଲୋ କରୁନଥିବେ, ତ ଆପଣ କେମିତି ଠିକ୍ ହେବେ? ତ ଆପଣମାନେ କେବଳ ହିଁ କେବଳ 7 ଦିନ ଯେମିତି ପ୍ରୋସେସ୍ କହିଛି, ଯେମିତି ଖାଦ୍ୟ ତାଲିକା ଦିନଚର୍ଯ୍ୟା କହିଛି, ସେମିତି କରିବା ସହିତ ସେଥିରେ ଯେଉଁ ଟିପ୍ସ କହିଛି ତାକୁ ଯଦି ଆପଣମାନେ କରନ୍ତି, ଆକ୍ରାନ୍ତ ହୋଇଥିବା ରୋଗରୁ ନିଶ୍ଚିତ ରୂପେ ଆପଣ ଠିକ୍ ହେଇପାରିବେ। ସୋ ଦର୍ଶକ, ଯଦି ଏ ସମସ୍ତ ଆପଣମାନଙ୍କୁ କାହାଣୀ ଲାଗୁଥାଏ, ତ ଥରୁଟିଏ ପ୍ରାକ୍ଟିକାଲ କରି ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ସୋ ଦର୍ଶକ, ଏ ସମସ୍ତ ମୁଁ କାହିଁକି ଆପଣମାନଙ୍କୁ ବାରମ୍ବାର ବୁଝାଉଛି? ସୋ ଦର୍ଶକ, ଏଇଥିପାଇଁ ବୁଝାଉଛି, ଆଜିର ଦିନରେ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆକ୍ରାନ୍ତ ହେଲା ପରେ ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ସେମାନଙ୍କର ଶିକାର ବନିଯାଉଛନ୍ତି ଆଉ ଆପଣମାନେ ରୋଜଗାର କରିଥିବା ପଇସାକୁ ଅନନେସେସରି ଖର୍ଚ୍ଚ କରୁଛନ୍ତି। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟକୁ ଆପଣ ଠିକ୍ ରଖିପାରୁନାହାନ୍ତି, ଯେଉଁଟାକି ଆପଣମାନଙ୍କର ସ୍ୱାସ୍ଥ୍ୟ ବି ଧୀରେ ଧୀରେ ବହୁତ ଖରାପ ହୋଇଯାଉଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହି ରଖିଛି, ଏ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଏଥିରେ ମୁଁ ଯେଉଁ ପ୍ରଥମ କଥା କହିଛି ସେ ଆପଣଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା। ଆପଣମାନେ ଆଜିର ଡେଟ୍ରେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାର କେବଳ ହିଁ କେବଳ ମୁଖ୍ୟ କାରଣ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା। ଯଦି ଆପଣମାନେ ଆପଣମାନଙ୍କର ଖାଦ୍ୟ ତାଲିକା ଦିନଚର୍ଯ୍ୟାକୁ ଠିକ୍ କରିନେବେ, ତ ଆପଣମାନେ କୌଣସି ରୋଗରେ ବି ଆକ୍ରାନ୍ତ ହେବେନି। ଏ କଥା ଶୁଣିଲା ପରେ ବି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଖାଦ୍ୟ ତାଲିକା ଦିନଚର୍ଯ୍ୟାକୁ ଠିକ୍ କଲେ କେମିତି ଆମେ ରୋଗରେ ଆକ୍ରାନ୍ତ ହେବୁନି। ସୋ ଦର୍ଶକ ବନ୍ଧୁ, ପ୍ରାକ୍ଟିକାଲ କରି ଦେଖନ୍ତୁ। ଖାଦ୍ୟ ତାଲିକାରେ ଭିଡ଼ିଓ ବି ଅଛି, ଦିନଚର୍ଯ୍ୟାରେ ଭିଡ଼ିଓ ବି ଅଛି। ଆପଣ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ଲେଖିଦେବେ, ନଚେତ ଏଇ ଯେଉଁ I button ଦେଖୁଛନ୍ତି, ଏଠି କ୍ଲିକ୍ କରି ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାରେ ଭିଡ଼ିଓ ଦେଖିପାରିବେ। ଏଇ ଯେଉଁ I ବଟନରେ ଯେଉଁ ଲିଙ୍କ୍ ଦେଇଦେଲି, ସେ ମୋର ଆଉ ଗୋଟିଏ ଚ୍ୟାନେଲର ଭିଡ଼ିଓ, ଯାହାର ନାମ କି ହସି ହସାଇବା। ଆପଣମାନେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ଏଇ ଚ୍ୟାନେଲରେ ମୁଁ ବହୁତ ଶୀଘ୍ର ଖାଦ୍ୟ ତାଲିକା ଦିନଚର୍ଯ୍ୟା ଭିଡ଼ିଓ ବି ପୋଷ୍ଟ କରିବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଡାଇବେଟିସ୍ରେ ଆକ୍ରାନ୍ତ ହେଉଥାନ୍ତି, ଏ ଯେଉଁ I button କଥା କହିଲି, ସେ ଭିଡ଼ିଓକୁ ଆପଣ ଫଲୋ କରିବେ, 7 ଦିନ ପର୍ଯ୍ୟନ୍ତ ସେମିତି ଡାଇଟ୍ରେ ରହିବେ। ତା ସହିତ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହି ରଖିବି। ଟିପ୍ସଟି ହେଲା, ଆପଣ ମେଥି ଦାନା ନେବେ। ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ମେଥି ଦାନାକୁ ଆପଣ କେମିତି ପ୍ରିପେୟାର କରିବେ ଆଉ କେମିତି ଖାଇବେ ସେ ବିଷୟରେ ଜାଣି ରଖନ୍ତୁ। ଯେତେବେଳେ ଆପଣ ରାତିରେ ଶୋଇବେ, ଶୋଇଲା ସମୟରେ କ'ଣ କରିବେ, ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ମେଥି ଦାନା ମିଶାଇ ରଖିଦେବେ। ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ନିଦରୁ ଉଠିଲା ପରେ ଆପଣମାନେ କ'ଣ କରିବେ, ସେ ମେଥି ଦାନାକୁ ଚୁବେଇ ଚୁବେଇ ଖାଇବେ। ଖାଇସାରିଲା ପରେ ଯେଉଁ ପାଣି ରହିବ ତାକୁ ଚା ଭଳି ଯେମିତି ଆପଣ ଚା ପିଅନ୍ତି ସେ ଗ୍ଲାସ୍ ପାଣିକୁ ଆପଣମାନେ ପିଇବେ। ସୋ ଦର୍ଶକ, କେବଳ ଗୋଟିଏ ଟିପ୍ସ, ଯେଉଁମାନଙ୍କର ଏସିଡ଼ିଟି ଅଛି ବା ଗ୍ୟାଷ୍ଟ୍ରିକ୍ ଅଛି ସେମାନଙ୍କ ପାଇଁ ଏ ଟିପ୍ସ ନୁହେଁ, ସେମାନଙ୍କ ପାଇଁ ଟିପ୍ସ ଅଲଗା। ସେମାନଙ୍କ ଟିପ୍ସ ମୁଁ କହି ରଖିବି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଗ୍ୟାଷ୍ଟ୍ରିକ୍ ଅଛି ଆଉ ଡାଇବେଟିସ୍ ଅଛି, ମୁଁ ନିଶ୍ଚିତ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ସୋ ଦର୍ଶକ, ଏ କେବଳ ହିଁ କେବଳ ଗୋଟିଏ ଟିପ୍ସ କରି ଆପଣମାନଙ୍କର ଡାଇବେଟିସ୍କୁ ଆପଣମାନେ 7 ଦିନ ଭିତରେ ଠିକ୍ କରିପାରିବେ। ଏ ଟିପ୍ସ ସହିତ ଯେଉଁ ଆଇ ବଟନରେ ଭିଡ଼ିଓ କଥା କହିଲି, ସେଥିରେ ଖାଦ୍ୟ ତାଲିକା ଦିନଚର୍ଯ୍ୟା ଅଛି, ତାକୁ 7 ଦିନ ପର୍ଯ୍ୟନ୍ତ ଆପଣମାନେ କରିବେ। ଏହା ପରେ ବି ଯଦି ଆପଣମାନଙ୍କର ଡାଉଟ୍ ଅଛି ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ଯଦି ମୁଁ 24 ଘଣ୍ଟା ଭିତରେ ଆପଣଙ୍କୁ ରିପ୍ଲାଏ ଦେଉନି ତ ଆପଣମାନେ ତାର ସ୍କ୍ରିନସଟ୍ ନେଇ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି ସେଥିରେ ଆପଣମାନେ ସେଣ୍ଡ କରିଦେବେ, ନିଶ୍ଚିତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ, ନିଶ୍ଚିତ ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବି, ଆପଣମାନଙ୍କର ଡାଇବେଟିସ୍କୁ ମୁଁ ଠିକ୍ କରି ହିଁ ରହିବି। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ତ ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ପ୍ରୋସେସ୍ ଯେତେବେଳେ କରିବେ ସେତେବେଳେ ଆପଣଙ୍କ ଡାଇବେଟିସ୍ ଠିକ୍ ହେଲା ପରେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଯେମିତି କଷ୍ଟରେ ଅଛନ୍ତି ବା ଯେମିତି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏମିତି କରି ବହୁତ ଓଡ଼ିଶାବାସୀ ଏମିତି ରୋଗରେ ଆକ୍ରାନ୍ତ ଅଛନ୍ତି। ଯଦି ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ, ସେମାନେ ଯେତେବେଳେ ଏ ଭିଡ଼ିଓକୁ ଦେଖିବେ କମ୍ ସେ କମ୍ ସେମାନଙ୍କର ଉପକାର ହେଇପାରିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ ବି ନିଶ୍ଚିତ କରିବେ। ଆଉ ଯଦି ଏ ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।